ଷ୍ଟାଫ୍ ନର୍ସ ନିଯୁକ୍ତିରେ ବଡ଼ କେଳେଙ୍କାରୀ। ମିଛ ପ୍ରମାଣପତ୍ର ଦେଇ ତାଲଚେର ପବିତ୍ର ମୋହନ କଲେଜରେ ପାଇଛନ୍ତି ନିଯୁକ୍ତି। ସାର୍ଟିଫିକେଟ୍ ଯାଞ୍ଚ ବେଳେ ସାମ୍ନାକୁ ଆସିଲା ସାଂଘାତିକ ସତ। ସିଡିଏମ୍ଓ କହିଲେ, ପ୍ରଶାସନକୁ କରାଯିବ ଅବଗତ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। କାମ କରୁନଥିଲା ସିସିଟିଭି, ବଢୁଛି ସସ୍ପେନ୍ସ। କାହିଁକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାରିଲେ ଜୀବନ? ପୂର୍ବରୁ କିଛି ସମସ୍ୟା ନେଇ କରିଥିଲେ କି ଅଭିଯୋଗ? ଦିନ ଦ୍ୱିପହରରେ ଆତ୍ମହତ୍ୟା କରୁଥିବା ବେଳେ କେମିତି ଜାଣିପାରିଲେନି କେହି, ଉଠିଲା ପ୍ରଶ୍ନ। ଦେହରେ ପେଟ୍ରୋଲ ଢାଳି ପୋଡ଼ି ହେବା ଘଟଣା। ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହେଲେ ବ୍ରହ୍ମପୁର କନେଷ୍ଟବଳ। ପାରିବାରିକ କଳହରୁ କରିଥିଲେ ଆତ୍ମାହୁତି ଉଦ୍ୟମ। ଅବସ୍ଥା ଗୁରୁତର। ମା ଆଣିଲେ ସାଂଘାତିକ ଅଭିଯୋଗ। ଗରମ ସାଙ୍ଗକୁ ଗୁଳୁଗୁଳି କରୁଛି କଲବଲ। ସକାଳ 8:30ରେ 33 ଡିଗ୍ରୀ ଛୁଇଁଲା ରାଜଧାନୀ ପାରଦ। ଆର୍ଦ୍ରତା 77% ଥିବାରୁ 47 ଡିଗ୍ରୀ ଗରମ ଅନୁଭୂତ। କେନ୍ଦ୍ରାପଡ଼ା ବାଳକାଟିରେ ସଶସ୍ତ୍ର ଡକାୟତି। ପରିବାର ଲୋକଙ୍କୁ ବନ୍ଦ କରି ବନ୍ଧୁକ ମୁନରେ ଲୁଟ୍। ଗାଁର ପ୍ରଦୀପ ରାଉତଙ୍କ ଘରୁ ଲୁଟିନେଲେ 25 ଲକ୍ଷର ସୁନା ଗହଣା ଏବଂ ନଗଦ 90,000 ଟଙ୍କା। ହାତୀ ଆକ୍ରମଣରେ 60 ବର୍ଷର ବୃଦ୍ଧା ମୃତ। ରାଉରକେଲା ବନଖଣ୍ଡ ସାଲେଇଡିହି ଗାଁରେ ହାତୀ ଆତଙ୍କ। ସେପଟେ କେନ୍ଦୁଝର ଆନନ୍ଦପୁର ପୌର ପରିଷଦ 7 ନମ୍ବର ୱାର୍ଡରେ ଦନ୍ତାର ଭୟ।